ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11 ଏପ୍ରିଲ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 11th April 2020ର important current affairs question. Question number 1. When is the World Homeopathy Day, WHD, observed every year? ବିଶ୍ୱ ହୋମିଓପାଥି ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 10th April. ବିଶ୍ୱ ହୋମିଓପାଥି ଦିବସ, ୱାର୍ଲଡ ହୋମିଓପାଥି ଡେ, WHD, ପ୍ରତ୍ୟେକ ବର୍ଷ 10 ଏପ୍ରିଲକୁ ପାଳନ କରାଯାଇଥାଏ। ତେବେ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଚିକିତ୍ସା, ହୋମିଓପାଥି ଚିକିତ୍ସା ପ୍ରଣାଳୀର ସଂସ୍ଥାପକ, ଫାଉଣ୍ଡର ଏବଂ ଜନକ ଡକ୍ଟର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହନିମନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ଡକ୍ଟର ସାମୁଏଲ ହନିମନ ଏକ ଚିକିତ୍ସକ, ଏକ ମହାନ ଗବେଷକ, ଭାଷାବିଦ ଏବଂ ପ୍ରଶଂସିତ ବୈଜ୍ଞାନିକ ଥିଲେ। ତେବେ 2020ରେ ପାଳନ କରାଯାଇଥିବା ୱାର୍ଲଡ ହୋମିଓପାଥି ଡେ, ବିଶ୍ୱ ହୋମିଓପାଥି ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Linking research with education and clinical practice, advancing scientific collaborations." ମୁଁ ଆଉଥରେ ରିପିଟ୍ କରିଦେଉଛି, ବିଶ୍ୱ ହୋମିଓପାଥି ଦିବସ 2020ର ବିଷୟବସ୍ତୁ ବା ଥିମ୍ ହେଉଛି "Linking research with education and clinical practice, advancing scientific collaborations." Question number 2. Which of the following launched Operation Shield in 21 containment zones to curb the spread of COVID-19? ନିମ୍ନଲିଖିତମାନଙ୍କ କିଏ କୋଭିଡ-19ର ପ୍ରସାରକୁ ରୋକିବା ପାଇଁ 21ଟି କଣ୍ଟେନମେଣ୍ଟ ଜୋନ୍ରେ ଅପରେସନ୍ ସିଲ୍ଡ ଆରମ୍ଭ କରିବାର ଘୋଷଣା କଲେ? ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଦିଲ୍ଲୀ। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କୋଭିଡ-19ର ପ୍ରସାରକୁ ରୋକିବା ପାଇଁ 21ଟି କଣ୍ଟେନମେଣ୍ଟ ଜୋନ୍ରେ ଅପରେସନ୍ ସିଲ୍ଡ ଆରମ୍ଭ କରିବାର ଘୋଷଣା କଲେ। ତେବେ ଏହା ସହିତ ସେ ସହରରେ ସ୍ୱାସ୍ଥ୍ୟକର୍ମୀମାନଙ୍କ ସହିତ ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ ଅଧିକରୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଚେତାବନୀ ଦେଲେ। ଏ ଯେଉଁ ଅପରେସନ୍ ଆରମ୍ଭ କରାଯିବ, ଅପରେସନ୍ ସିଲ୍ଡ, 21ଟି କଣ୍ଟେନମେଣ୍ଟ ଜୋନ୍ରେ ଦିଲ୍ଲୀର, ଏହାଦ୍ୱାରା କ'ଣ ହେବ ନା ପ୍ରଥମ ପର୍ଯ୍ୟାୟରେ ସରକାର ଯେକୌଣସି ଜାଗାରୁ କୋଭିଡ-19ର ପଜିଟିଭ୍ କେସ୍ ପାଇବେ, ସେ ଏରିଆକୁ କ'ଣ କରିବେ ନା ସିଲ୍ଡ କରିଦେବେ। Question number 3. In April 2020, how many employees State Insurance Corporation ESIC hospitals with over 1000 isolation bed have been declared as a dedicated COVID-19 hospital in India? April 2020ରେ ଭାରତରେ 1000ରୁ ଅଧିକ ଅଲଗା ବେଡ୍ ବାଲା କେତୋଟି କର୍ମଚାରୀ ରାଜ୍ୟ ବୀମା ନିଗମ ESIC ହସ୍ପିଟାଲକୁ କୋଭିଡ-19 ସମର୍ପିତ ହସ୍ପିଟାଲ ଭାବରେ ଘୋଷିତ କରାଗଲା? ଦେଖନ୍ତୁ, ଥର୍ଡ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଠଟି। ଭାରତରେ 1000ରୁ ଅଧିକ ଅଲଗା ବେଡ୍ ବାଲା ଆଠଟି କର୍ମଚାରୀ ରାଜ୍ୟ ବୀମା ନିଗମ ESIC, that means Employees State Insurance Corporation, ESIC ନିଗମର ହସ୍ପିଟାଲକୁ କୋଭିଡ-19 ସମର୍ପିତ ହସ୍ପିଟାଲ ଭାବରେ ଘୋଷିତ କରାଗଲା। ଏହା ଗୁଜରାଟ, ହରିୟାଣା, ରାଜସ୍ଥାନ, ଜମ୍ମୁ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଅବସ୍ଥିତ ଅଟେ। ଏଇ ଯେଉଁ ESIC hospital ଗୁଡ଼ିକ ଆଠଟି। ଏ ଆଠଟି ESIC hospital ବ୍ୟତୀତ ଭାରତର ଅନ୍ୟାନ୍ୟ ଯେଉଁ ESIC hospital ରହିଛି, ସେଥିରେ ପାଖାପାଖି 1112ଟି ଆଇସୋଲେସନ୍ ବେଡ୍ ଉପଲବ୍ଧ କରାଯାଇଅଛି କୋଭିଡ-19ର ଚିକିତ୍ସା ପାଇଁ। Question number 4. On which day is Good Friday being observed in 2020 by Christians all over the world? ସାରା ବିଶ୍ୱରେ ଈସାଇମାନଙ୍କ ଦ୍ୱାରା 2020ରେ ଗୁଡ୍ ଫ୍ରାଇଡେ କେବେ ପାଳନ କରାଗଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, 10th April. ସମଗ୍ର ଦୁନିଆରେ ଈସାଇମାନଙ୍କ ଦ୍ୱାରା 10 ଏପ୍ରିଲ 2020ରେ ଗୁଡ୍ ଫ୍ରାଇଡେ ପାଳନ କରାଗଲା। ଏହି ଦିନ ଈସାଇମାନଙ୍କର ମସିହା ଯିଏ ଥିଲେ, ତାଙ୍କୁ କ୍ରୁଶ ଉପରେ ଚଢ଼ାଇବା ସହିତ କାଲଭାରୀରେ ତାଙ୍କର ମୃତ୍ୟୁର ପ୍ରତୀକ ଏହି ଦିବସ ଅଟେ। ତେବେ ଏଠାରେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ, ଗୁଡ୍ ଫ୍ରାଇଡେ କେବେ ପାଳନ କରାଯାଇଥାଏ? ଆପଣ ଏଇଟା ଦେଖିଲେ, 2020ରେ ଏଇଟା 10 ଏପ୍ରିଲକୁ ପାଳନ କରାଗଲା। ତେବେ ଏହା ଇଷ୍ଟର ରବିବାର ପୂର୍ବରୁ ଶୁକ୍ରବାର, ଯେଉଁ ଶୁକ୍ରବାର ପଡ଼ିଥାଏ, ସେଥିରେ ପାଳନ କରାଯାଇଥାଏ ଏବଂ ଏହା ଯୀଶୁ ମସିହା ଯିଏ ଥିଲେ, ତାଙ୍କର ପୁନରୁତ୍ଥାନର ପ୍ରତୀକ ମଧ୍ୟ ଅଟେ। ତେବେ ଯେଉଁ ଗୁଡ୍ ଫ୍ରାଇଡେ ରହିଛି, ତାକୁ ଚାରୋଟି ନାମରେ ଆପଣ ଡାକିପାରିବେ, କହିପାରିବେ, ଯେମିତିକି Holy Friday, Great Friday, Black Friday and Easter Friday. Holy Friday, Great Friday, Black Friday and Easter Friday, then ଆପଣ ତାକୁ ଗୁଡ୍ ଫ୍ରାଇଡେ ମଧ୍ୟ କହିପାରିବେ। ତେବେ ଏଇଟା କେବେ ପାଳନ କରାଯାଇଥାଏ ନା ଇଷ୍ଟର ରବିବାର ଯେଉଁ ପଡ଼ିଥାଏ, ତା ପୂର୍ବରୁ ଯେଉଁ ଶୁକ୍ରବାର ଆସିବ, ତାକୁ ସେଇଦିନ ଏଇଟା ପାଳନ କରାଯାଇଥାଏ ଏବଂ ଯୀଶୁ ମସିହାଙ୍କର ପୁନରୁତ୍ଥାନର ପ୍ରତୀକ ମଧ୍ୟ ଅଟେ ଏହି ଗୁଡ୍ ଫ୍ରାଇଡେ।
Question number 5. In April 2020, the center has sanctioned rupees dash crore for India's COVID-19 emergency response and health system preparedness package. April 2020ରେ କେନ୍ଦ୍ର ଭାରତ କୋଭିଡ-19 ଆପାତକାଳୀନ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟ ପ୍ରଣାଳୀର ପ୍ରସ୍ତୁତି ପ୍ୟାକେଜ୍ ପାଇଁ କେତେ କୋଟି ଟଙ୍କାର ମଞ୍ଜୁର କଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 15,000 କୋଟି ଟଙ୍କା। କେନ୍ଦ୍ର ସରକାର ଭାରତ କୋଭିଡ-19 ଜରୁରୀକାଳୀନ ପ୍ରତିକ୍ରିୟା ଏବଂ ସ୍ୱାସ୍ଥ୍ୟ ପ୍ରଣାଳୀର ପ୍ରସ୍ତୁତି ପ୍ୟାକେଜ୍ ପାଇଁ 15,000 କୋଟି ଟଙ୍କାର ମଞ୍ଜୁର କଲେ। ଏଥିରୁ 7774 କୋଟି ଟଙ୍କାର ଉପଯୋଗ ତତ୍କାଳ କୋଭିଡ-19 ଏମର୍ଜେନ୍ସି ରେସ୍ପନ୍ସ ପାଇଁ କରାଯିବ। ଏହା ସହିତ ଏ ପ୍ୟାକେଜର ଉଦ୍ଦେଶ୍ୟ ହେଉଛି ଭବିଷ୍ୟତରେ ଯଦି କୌଣସି ରୋଗର ପ୍ରକୋପକୁ ରୋକିବା ପାଇଁ ଏବଂ ସେଥିରେ ପ୍ରସ୍ତୁତ କରିବା ପାଇଁ ସମର୍ଥନ କରିବା ପାଇଁ ଖର୍ଚ୍ଚ କରାଯିବ। ତା ସହିତ ଯେଉଁଟା ନିହାତି ଆବଶ୍ୟକ ଅଛି, ସ୍ୱାସ୍ଥ୍ୟ ପ୍ରଣାଳୀର ମଜବୁତ କରିବା ପାଇଁ ଏହାକୁ ଖର୍ଚ୍ଚ କରାଯିବ। Question number 6. In April 2020, which state has decided to double the salary for doctors, nurses and other medical professionals dealing with COVID-19 patients? April 2020ରେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ କରୋନା ଭାଇରସ ରୋଗୀମାନଙ୍କ ସହିତ କାମ କରୁଥିବା ଡକ୍ଟର, ନର୍ସ ଏବଂ ଅନ୍ୟାନ୍ୟ ଚିକିତ୍ସା ପ୍ରଫେସନାଲମାନଙ୍କର ଦରମାକୁ ଦ୍ୱିଗୁଣ କରିବା ପାଇଁ ନିଷ୍ପତ୍ତି ନେଲେ? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ହରିୟାଣା। ହରିୟାଣା ସରକାର କରୋନା ଭାଇରସ ରୋଗୀମାନଙ୍କ ସହିତ, ମାନେ ତାଙ୍କର ଡାଇରେକ୍ଟ ଲିଙ୍କେଜରେ ସେ ଯେଉଁମାନେ ଡକ୍ଟରମାନେ ଫ୍ରଣ୍ଟ ଲାଇନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଡକ୍ଟର, ନର୍ସ ଏବଂ ଅନ୍ୟାନ୍ୟ ଚିକିତ୍ସା କର୍ମୀମାନେ, ତାଙ୍କର ଦରମାକୁ ଦ୍ୱିଗୁଣ କରିବା ପାଇଁ ନିଷ୍ପତ୍ତି ନେଲେ। ଏହା କରୋନା ଭାଇରସର ଅବଧି ସମାପ୍ତ ହେବା ପର୍ଯ୍ୟନ୍ତ ଲାଗୁ ହେବ। ମାନେ କରୋନା ଭାଇରସ ବର୍ତ୍ତମାନ ଯେପର୍ଯ୍ୟନ୍ତ ରହିଛି, ଯେପର୍ଯ୍ୟନ୍ତ କରୋନା ଭାଇରସ ଭାରତରେ ସମୂଳ ବିନାଶ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳି ସିଷ୍ଟମ୍ ଲାଗିକି ରହିବ ତାଙ୍କର। ହରିୟାଣା ରାଜ୍ୟର ରାଜକୀୟ ପଶୁ ହେଉଛି ବ୍ଲାକ୍ ବକ୍ ଏବଂ ରାଜକୀୟ ପକ୍ଷୀ ହେଉଛି ବ୍ଲାକ୍ ପ୍ୟାଙ୍ଗୋଲିନ୍। ହରିୟାଣା ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି କଲସର ନ୍ୟାସନାଲ୍ ପାର୍କ ଏବଂ ସୁଲତାନପୁର ନ୍ୟାସନାଲ୍ ପାର୍କ। ସେପରି ହରିୟାଣା ରାଜ୍ୟରେ ଥିବା ଡ୍ୟାମ୍ ଗୁଡ଼ିକର ନାମ ହେଉଛି କୌଶଲ୍ୟା ଡ୍ୟାମ୍, ଯେଉଁଟାକି ଯମୁନା ନଦୀ ଉପରେ ଅବସ୍ଥିତ ଅଟେ, ଓଟୁ ବ୍ୟାରେଜ୍, ଯେଉଁଟାକି ଘଗ୍ଗର ନଦୀ ଉପରେ ଅବସ୍ଥିତ ଅଟେ, ଦେନ୍ ଅନଙ୍ଗପୁର ଡ୍ୟାମ୍, ଯେଉଁଟାକି ହକରା ନଦୀ ଉପରେ ଅବସ୍ଥିତ ଅଟେ। ତେବେ ଡ୍ୟାମ୍ର ନାମକୁ ମୁଁ ଆଉଥରେ ରିପିଟ୍ କରିଦେଉଛି। ତିନିଟା ଡ୍ୟାମ୍ ରହିଛି ହରିୟାଣା ରାଜ୍ୟରେ। ସେଇ ତିନିଟା ଡ୍ୟାମ୍ର ନାମ ହେଉଛି କୌଶଲ୍ୟା ଡ୍ୟାମ୍, ଯମୁନା ନଦୀ ଉପରେ ଅବସ୍ଥିତ ଅଟେ, ଓଟୁ ବ୍ୟାରେଜ୍ ଘଗ୍ଗର ନଦୀ ଉପରେ ଅବସ୍ଥିତ ଅଟେ, ଦେନ୍ ଅନଙ୍ଗପୁର ଡ୍ୟାମ୍, ଯେଉଁଟାକି ହକରା ନଦୀ ଉପରେ ଅବସ୍ଥିତ ଅଟେ। Question number 7. In April 2020, in which state has the center introduced the Arogya Setu IVRS facility on a test basis? April 2020ରେ କେନ୍ଦ୍ର ସରକାର କେଉଁ ରାଜ୍ୟରେ ପରୀକ୍ଷଣ ଆଧାର ଉପରେ ଆରୋଗ୍ୟ ସେତୁ IVRS ସୁବିଧା ଆରମ୍ଭ କଲେ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ତାମିଲନାଡ଼ୁ। କେନ୍ଦ୍ର ସରକାର ତାମିଲନାଡ଼ୁରେ ପରୀକ୍ଷଣର ଆଧାର ଉପରେ ଆରୋଗ୍ୟ ସେତୁ IVRS ସୁବିଧା ଆରମ୍ଭ କଲେ। IVRSର ଫୁଲ୍ ଫର୍ମ ହେଉଛି ଇଣ୍ଟରାକ୍ଟିଭ୍ ଭଏସ୍ ରେକର୍ଡ଼ ସିଷ୍ଟମ୍। ମାନେ ଯେମିତି ଆପଣ କୌଣସି କଷ୍ଟମର କେୟାରକୁ କଲ୍ କଲେ, ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥାଏ, ମନେକରନ୍ତୁ 1 ପ୍ରେସ୍ କରନ୍ତୁ, 2 ପ୍ରେସ୍ କରନ୍ତୁ, ସେପଟୁ ଯେମିତି ଇଣ୍ଟରାକ୍ଟିଭ୍ ଭଏସ୍ ରେକର୍ଡ଼ ଯାହା ବି ଗୋଟେ କମ୍ପ୍ୟୁଟର ବେସ୍ଡ ଆପଣଙ୍କୁ ଭଏସ୍ ଶୁଣାଯାଇଥାଏ, ସେଇ ଟାଇପ୍ର ଏଇଟା ସେ ସିଷ୍ଟମ୍ ଗୋଟେ ପରୀକ୍ଷଣ ବେସିସ୍ରେ ଆରମ୍ଭ କଲେ ତାମିଲନାଡ଼ୁରେ। ତ ଏଇଟା ଭଲସେ ମନେ ରଖନ୍ତୁ। ତେବେ IVRS system ଫ୍ୟାସିଲିଟିଟା ହେବାର କାରଣ କ'ଣ ନା, ଯେମିତିକି ଆରୋଗ୍ୟ ସେତୁ ମୋବାଇଲ ଆପ୍ଲିକେସନ୍ ସ୍ମାର୍ଟଫୋନ୍ରେ କାମ କରିଥାଏ, ସେପରି IVRS ସୁବିଧା ଫିଚର ଫୋନ୍ରେ କାମ କରିବ। ଫିଚର ଫୋନ୍ ଆପଣ ଜାଣିଥିବେ, ଯେଉଁଥିରେ କି ସ୍ମାର୍ଟଫୋନ୍ ନୁହେଁ, ଫିଚର ଫୋନ୍, ଯେଉଁଟାକି ଆପଣଙ୍କୁ ବେଶୀ ଫ୍ୟାସିଲିଟି ମିଳିନଥାଏ ସେ ଫୋନ୍ରେ, ସେଥିରେ ମଧ୍ୟ ଏହା କାର୍ଯ୍ୟ କରିବ। ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ସିମ୍ପଟମ୍ସ, ଆପଣ ସେଇ ଅନୁସାରେ ପ୍ରେସ୍ କରିବେ, ସେ ଆପଣଙ୍କୁ ଜଣାଇଦେବ କ'ଣ ଆପଣଙ୍କର ସୁବିଧା ଅସୁବିଧା ହେଇଛି। ତେବେ ଯେଉଁ IVRS facility ବର୍ତ୍ତମାନ ଦିଆଯିବ, ଏହାଦ୍ୱାରା କ'ଣ ହେବ ନା, ଏହି ସୁବିଧାକୁ ଉପଯୋଗ କରିବା ସହିତ ଯେଉଁମାନେ କୋଭିଡ଼-19ର ସ୍ଥିତି ବିଷୟରେ ଟ୍ରାକ୍ କରିପାରିବେ। ତା ସହିତ ଏମାନେ 9499912345 ନମ୍ବରରେ ମଧ୍ୟ ମିସ୍ଡ କଲ୍ ଦେଇ କିମ୍ବା ତା ସହିତ SMS କରିକି ମଧ୍ୟ ସାହାଯ୍ୟ ନେଇପାରିବେ। ତାମିଲନାଡ଼ୁ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଡାପଡି କେ ପଲାନିସ୍ୱାମୀ। ତାମିଲନାଡ଼ୁର ରାଜକୀୟ ପକ୍ଷୀ ବା ଷ୍ଟେଟ୍ ବାର୍ଡ଼ ହେଉଛି କମନ୍ ଏମରାଲ୍ଡ ଡୋଭ୍। ସେପରି ତାମିଲନାଡ଼ୁର ରାଜକୀୟ ପଶୁ ହେଉଛି ନୀଲଗିରି ତାହାର। ତାମିଲନାଡ଼ୁ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ ହେଉଛି Guindy National Park, Gulf of Mannar Marine National Park, Indira Gandhi Annamalai National Park, Mudumalai National Park, Mukurthi National Park. ଠିକ୍ ଅଛି, ଆଉ ଥରେ ରିପିଟ୍ କରିଦେଉଛି ନ୍ୟାସନାଲ୍ ପାର୍କ ଗୁଡ଼ିକର ନାମ: Guindy National Park, Gulf of Mannar Marine National Park, Indira Gandhi Annamalai National Park, Mudumalai National Park, then Mukurthi National Park. ଏଗୁଡ଼ିକ ଆପଣ ତାମିଲନାଡ଼ୁ ରାଜ୍ୟରେ ଦେଖିବାକୁ ପାଇବେ। Question number 8. Who has been appointed as the Managing Director, MD and Chief Executive Officer, CEO of IFFCO Tokyo General Insurance Company in April 2020? IFFCO Tokyo General Insurance Company April 2020ରେ ନିମ୍ନଲିଖିତମାନଙ୍କ କାହାକୁ ତାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ, MD ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, CEO ଭାବରେ ନିଯୁକ୍ତ କଲା? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଅନାମିକା ରୟ ରାଷ୍ଟ୍ରୱାର। IFFCO Tokyo General Insurance Company ଅନାମିକା ରୟ ରାଷ୍ଟ୍ରୱାରଙ୍କୁ ତାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, MD and CEO ରୂପରେ ନିଯୁକ୍ତ କଲା। ତେବେ ଏହି ନିଯୁକ୍ତି 27 ମାର୍ଚ୍ଚ 2020ରୁ ପ୍ରଭାବୀ ହେବ। ସେବାନିବୃତ୍ତ ହେବା ପରେ ବୀରେନ୍ଦ୍ର ସିହ୍ନାଙ୍କ ଠାରୁ ପଦଭାର ସମ୍ଭାଳିବା ପରେ ଅନାମିକା ରାୟ ରାଷ୍ଟ୍ରୱାର ଭାରତର ଏକ ବଡ଼ ପ୍ରାଇଭେଟ୍ ସେକ୍ଟରର ଜେନେରାଲ ଇନ୍ସୁରାନ୍ସ ବୀମା କମ୍ପାନୀର ପ୍ରଥମ ମହିଳା MD ଏବଂ CEO ହେବେ। Question number 9. As per the report of ESCAP 2020 Towards Sustainable Economies, India's GDP growth for the current fiscal is expected to slow down to how much percent? Economic and Social Survey of India and the Pacific, ESCAP 2020 Towards Sustainable Economies ଶୀର୍ଷକ ନାମକ ରିପୋର୍ଟ ଅନୁସାରେ ବର୍ତ୍ତମାନ ଚାଲୁଥିବା ଆର୍ଥିକ ବର୍ଷ ପାଇଁ ଭାରତର GDP ବିକାଶ ଦର କମିକି କେତେ ପ୍ରତିଶତ ରହିବାର ଆଶା କରାଯାଇଅଛି? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 4.8% ରହିବାର ଆଶା କରାଯାଇଅଛି। ସଂଯୁକ୍ତ ରାଷ୍ଟ୍ରର ଏକ ରିପୋର୍ଟରେ କୁହାଯାଇଅଛି କି ବର୍ତ୍ତମାନ ଆର୍ଥିକ ବର୍ଷ ଯେଉଁ ଚାଲୁଛି, ସେ ଆର୍ଥିକ ବର୍ଷରେ ଭାରତର GDP, gross domestic product, ସକଳ ଘରୋଇ ଉତ୍ପାଦର ବିକାଶର ରେଟ୍ କମିକି 4.8% ରହିବାର ଆଶା କରାଯାଉଅଛି। ଏହା ସହିତ ସଂଯୁକ୍ତ ରାଷ୍ଟ୍ର ତରଫରୁ ଚେତାବନୀ ମଧ୍ୟ ଦିଆଯାଇଛି କି କୋଭିଡ଼-19 ମହାମାରୀର ପରିଣାମ ସ୍ୱରୂପ ବୈଶ୍ୱିକ ସ୍ତରରେ ମହତ୍ତ୍ୱପୂର୍ଣ୍ଣ ପ୍ରତିକୂଳ ଆର୍ଥିକ ପ୍ରଭାବ ମଧ୍ୟ ପଡ଼ିପାରିବ। ତେବେ ଯେଉଁ ରିପୋର୍ଟରେ ଏହି ବିଷୟରେ କୁହାଯାଏ, ଯେମିତିକି ଇକୋନୋମି ସ୍ଲୋ ଡାଉନ୍ 4.8%କୁ ଆସିଯିବ, ତା ସହିତ ସେମାନେ ଚେତାବନୀ ଦେଇଛନ୍ତି କୋଭିଡ଼-19 ମହାମାରୀ ପରିଣାମ ସ୍ୱରୂପ ବୈଶ୍ୱିକ ସ୍ତରରେ ମହତ୍ତ୍ୱପୂର୍ଣ୍ଣ ପ୍ରତିକୂଳ ଆର୍ଥିକ ପ୍ରଭାବ ମଧ୍ୟ ପଡ଼ିବ। ତେବେ ଏଇ ଯେଉଁ ରିପୋର୍ଟଟି ଦିଆଯାଇଛି, ସେ ରିପୋର୍ଟର ନାମ କ'ଣ ଅଟେ, ମାନେ ଶୀର୍ଷକ କ'ଣ ଅଟେ? ସେ ରିପୋର୍ଟର ଶୀର୍ଷକ ହେଉଛି Economic and Social Survey of India and the Pacific, ଯେଉଁଟାକି ତାର ସର୍ଟ ଫର୍ମ ମୁଁ ଆପଣଙ୍କର ଏଠି ଲେଖିଦେଇଛି ESCAP, Economic and Social Survey of India and the Pacific, ESCAP 2020 Towards Sustainable Economies ହେଉଛି ତାର ଶୀର୍ଷକ। Question number 10. Hazarilal Raghuvanshi passed away in April 2020. He was related to which of the following field? Hazarilal ରଘୁବଂଶୀଙ୍କର April 2020ରେ ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତ ମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ପଲିଟିକ୍ସ, ରାଜନୀତି ସହିତ ସେ ସମ୍ବନ୍ଧିତ ଥିଲେ। ଭାରତୀୟ ଜାତୀୟ କଂଗ୍ରେସର ବରିଷ୍ଠ ନେତା ଏବଂ ମଧ୍ୟପ୍ରଦେଶର ପୂର୍ବ ମନ୍ତ୍ରୀ ହଜାରୀଲାଲ ରଘୁବଂଶୀଙ୍କର ଏପ୍ରିଲ 2020ରେ ମୃତ୍ୟୁ ହୋଇଗଲା। ରଘୁବଂଶୀ ବିଧାନସଭା କ୍ଷେତ୍ରରେ ପାଞ୍ଚ ଥରର ବିଧାୟକ ରହିଥିଲେ ଏବଂ ରାଜ୍ୟରେ କଂଗ୍ରେସର ଯେଉଁ ସରକାର ହେଇଥିଲା, ସେଥିରେ ବିଭିନ୍ନ ସରକାରର ମନ୍ତ୍ରୀ ମଧ୍ୟ ଥିଲେ। କଂଗ୍ରେସର ବରିଷ୍ଠ ନେତା ହଜାରୀଲାଲ ରଘୁବଂଶୀ ପ୍ରଥମ ଥର ପାଇଁ 1977ରେ ଏକ ବିଧାୟକ ରୂପରେ ନିର୍ବାଚିତ ହୋଇଥିଲେ। ତାପରେ ସେ 2003ରୁ 2008 ପର୍ଯ୍ୟନ୍ତ ରାଜ୍ୟ ବିଧାନସଭାରେ ଡେପୁଟି ସ୍ପିକର ରୂପରେ ମଧ୍ୟ କାର୍ଯ୍ୟ କରିଥିଲେ। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି ଗୋଟେ ସହଜ କ୍ୱେଶ୍ଚିନ୍ ପଚରାଯାଇଥିଲା, ବର୍ତ୍ତମାନ ଫେସବୁକ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? ତ ସଠିକ୍ ଆନ୍ସର ହେଉଛି Mark Elliott Zuckerberg is the chief executive officer of Facebook. ଏବେ ଦେଖନ୍ତୁ ଆଜି ପାଇଁ question for you. Civil service exam is introduced by whom in India? ଭାରତରେ ସିଭିଲ୍ ସର୍ଭିସ୍ ଏକ୍ଜାମ୍ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କିଏ ଆରମ୍ଭ କରିଥିଲେ? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଲିଙ୍କ୍ ଆଭେଲେବଲ୍ ନାହିଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ ସମସ୍ତ PDF ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ, ଏ ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଯେମିତିକି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ, ତା ଲିଙ୍କ୍ ଆପଣଙ୍କୁ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବାରୁ thank you very much. Have nice time and best of luck for your future exams.